ନମସ୍କାର ବନ୍ଧୁଗଣ, ଓଡ଼ିଶାର ସମସ୍ତ ଚାକିରି ଆଶାୟୀ ଭାଇ ଓ ଭଉଣୀମାନଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ୍ ହେଲ୍ପିଂ ହ୍ୟାଣ୍ଡକୁ ସ୍ୱାଗତ। ଆଶା କରୁଛି ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ଆପଣଙ୍କ ଡ୍ରିମ୍ ଜବ୍ ପାଇବାରେ ସକ୍ଷମ ହେବା ସହ ଆପଣଙ୍କ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଉ। ସେଥିପାଇଁ ଆପଣଙ୍କୁ ଏହି ଚ୍ୟାନେଲଟିକୁ ହୃଦୟରୁ ଲାଇକ୍ କରିବା ସହ ସବସ୍କ୍ରାଇବ୍ ଏବଂ ଆପଣଙ୍କ ସାଙ୍ଗସାଥୀଙ୍କୁ ସେୟାର କରିବାକୁ ଅନୁରୋଧ କରୁଛି, ଯାହାଫଳରେ ଆମେ ମୋଟିଭେସନ୍ ହେବା ସହ ଆପଣଙ୍କୁ ସାରା ଓଡ଼ିଶା ତଥା ଓଡ଼ିଶା ବାହାରର ଜବ୍ ବିଷୟରେ ଆଗୁଆ ସୂଚନା ଜଣାଇବାକୁ ଯଥାସାଧ୍ୟ ଉଦ୍ୟମ ଜାରି ରଖିବୁ।
ତ ବନ୍ଧୁଗଣ, ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଅପଡ଼େଟ୍। ଏଇଟା ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମୟୂରଭଞ୍ଜ ତରଫରୁ ଆସିଅଛି। ଚିଠି ନମ୍ବର 4225, ଡେଟ୍ ରହିଛି 14/9/21ରେ ଏଇ ଚିଠିଟି ବାହାରିଛି। ତ ଏହି ଚିଠି ଅନୁସାରେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ତରଫରୁ ଏହିସବୁ ପୋଷ୍ଟର ଆବେଦନ କରାଯିବା ପାଇଁ ଏଇ ଚିଠିଟି। ତ ପୋଷ୍ଟ ଗୁଡ଼ିକ ହେଉଛି warden, accountant, part time teacher science and mathematics, part time teacher English, part time teacher Sanskrit or Hindi, watchman cum sweeper। ତ ୱାର୍ଡ଼େନ୍ର ପୋଷ୍ଟ ସଂଖ୍ୟା ହେଉଛି ଗୋଟିଏ, ଆକାଉଣ୍ଟାଣ୍ଟ 16ଟି ପୋଷ୍ଟ ରହିଛି, ପାର୍ଟ ଟାଇମ୍ ଟିଚର ସାଇନ୍ସ ଏବଂ ମ୍ୟାଥମେଟିକ୍ସ ଆଠଟି post, part time teacher English ପାଇଁ ସାତଟି post, part time teacher Sanskrit ଏବଂ ହିନ୍ଦୀ ପାଇଁ ଦୁଇଟି, ୱାଚମ୍ୟାନ୍ କମ୍ ସୁଇପର ପାଇଁ ଦୁଇଟି। ଏହାଛଡ଼ା ଏହାର ଯେଉଁ ଯୋଗ୍ୟତା ରହିଲା, ଏଲିଜିବିଲିଟି ଏବଂ ରେମୁନେରେସନ୍ ପର୍ ମନ୍ଥ, ଏଗୁଡ଼ିକ ଆପଣ ସବୁ ପାଇଯିବେ। ମୋର ଡେସ୍କ୍ରିପସନ୍ରେ ମୁଁ ଏହି ଚିଠିର ନକଲ ଛାଡ଼ିଥିବି, ଆପଣ ସେଠୁ ଡାଉନଲୋଡ଼୍ କରି ଆରାମସେ ବସି ପଢ଼ିପାରିବେ ଏବଂ ସେହି ହିସାବରେ ଆପଣମାନେ ପ୍ରିପେୟାର ହୋଇ ଏଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ହଁ, ଏଇ ପୋଷ୍ଟ ପାଇଁ ଆପଣ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, ମୟୂରଭଞ୍ଜ, ମୁର୍ଗାବାଡ଼ି, ବାରିପଦାକୁ ଆଡ୍ରେସ୍ କରି 30/9/2021 ସୁଦ୍ଧା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ଯେଉଁ ରହିଲା ବାୟୋଡାଟା, ଏଇ ବାୟୋଡାଟା ଅନୁସାରେ ଫର୍ମ ଫିଲ୍ଅପ୍ କରିକି ଆପଣ ପଠାଇ ପାରିବେ। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ମୋର ଦ୍ୱିତୀୟ ଅପଡ଼େଟ୍। ଦ୍ୱିତୀୟ ଅପଡ଼େଟ୍ଟି ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଉତ୍କଳ ବାଳାଶ୍ରମ ବାଲେଶ୍ୱର ଶାଖା, ଯାହାର ଆଡ଼ଭର୍ଟାଇଜ୍ ନମ୍ବର ରହିଛି 298, ଡେଟେଡ଼ 6/9/2021। ତ ଏଇ ଆଡ଼ଭର୍ଟାଇଜ୍ ଅନୁସାରେ ପୋଷ୍ଟ ଗୁଡ଼ିକ ହେଉଛି ସୁପରିଟେଣ୍ଡେଣ୍ଟ ଗୋଟିଏ ପୋଷ୍ଟ, ପ୍ରୋବେସନ୍ ଅଫିସର ଯେଉଁଟାକୁ ଆମେ ପିଇଓ ବୋଲି ମଧ୍ୟ କହୁ ସେଇଟା, କିମ୍ବା case worker or child welfare officer ତିନୋଟି ପୋଷ୍ଟ, କାଉନସିଲର ଗୋଟିଏ post, store keeper cum accountant ଗୋଟିଏ ପୋଷ୍ଟ, ହେଲ୍ପର ଗୋଟିଏ ପୋଷ୍ଟ, ହାଉସ୍ କିପର ଦୁଇଟି ପୋଷ୍ଟ। ତ ଏହାର ଯେଉଁ ରହିଲା conditions of service, remuneration of educational qualification, age limit, experience ଇତ୍ୟାଦି ଆପଣ ମୋର ଡେସ୍କ୍ରିପସନ୍କୁ ଯାଇ ଏହି ଚିଠିଟି ଡାଉନଲୋଡ଼୍ କରି ଆପଣ ପଢ଼ିପାରିବେ। ଆଉ ଏଇ ଚିଠିଟି ଆପଣ 28/9/21 ସୁଦ୍ଧା ଏଇ ଯେଉଁ ରହିଲା ଆଡ୍ରେସ୍, ଉତ୍କଳ ବାଳାଶ୍ରମ ବାଲେଶ୍ୱର ଶାଖା, ଏଇ ଆଡ୍ରେସ୍ରେ ଆପଣ register post or speed post ମାଧ୍ୟମରେ ପଠାଇ ପାରିବେ। ଏଠି ଦେଖନ୍ତୁ, ଅନ୍ୟାନ୍ୟ ଡିଟେଲ୍ସ ମଧ୍ୟ ଆପଣ ପଢ଼ିପାରିବେ, ଡିଟେଲ୍ସ ସବୁ ରହିଛି। ଏଇଠି ଗୋଟିଏ ବାୟୋଡାଟା ମଧ୍ୟ ଅଛି ବା ଫର୍ମ ଅଛି, ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମ ମାଧ୍ୟମରେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ମୋର ତୃତୀୟ ଅପଡ଼େଟ୍। ତୃତୀୟ ଅପଡ଼େଟ୍ ମଧ୍ୟ ସେଇ ଉତ୍କଳ ବାଳାଶ୍ରମ ବାଲେଶ୍ୱର ଶାଖା ସେଇଠାରୁ ଆସିଅଛି, ଆଡ଼ଭର୍ଟାଇଜ୍ ନମ୍ବର 1, ଡେଟ୍ 6/9/2021। ତ ଏଇ ଅନୁସାରେ ଆପଣ ମ୍ୟାନେଜର ଅର୍ କୋଅର୍ଡ଼ିନେଟର ଯାହାର ପୋଷ୍ଟ ଗୋଟିଏ, social worker cum early childhood educator ଯାହାର ଗୋଟିଏ ପୋଷ୍ଟ, ନର୍ସ ଗୋଟିଏ ପୋଷ୍ଟ, ଡକ୍ଟର ଯେଉଁଟାକି ରହୁଛି ପାର୍ଟ ଟାଇମ୍ ସେଇଟା ଗୋଟିଏ ପୋଷ୍ଟ, ତାପରେ ଆୟାସ ଓମେନ୍ ଯେଉଁଟାକି ରହିଲା କି ଛଅଟି ପୋଷ୍ଟ, ଏଇଟା ଓମେନ୍ ମାନଙ୍କ ପାଇଁ। ତାପରେ ରହିଲା ଚୌକିଦାର ଗୋଟିଏ ପୋଷ୍ଟ, ତ ଏହାର ଯେଉଁ condition of service, remuneration, educational qualification, age limit, experience ଇତ୍ୟାଦି ଆପଣ ମୋର ଡେସ୍କ୍ରିପସନ୍ରୁ ପାଇପାରିବେ। ଏବଂ ଏଠି ମଧ୍ୟ ଅଛି ଫର୍ମ। ଆପଣ ଏଇ ଫର୍ମକୁ ଫିଲ୍ଅପ୍ କରି ଏଇ ଯେଉଁ ଆଡ୍ରେସ୍ ରହିଲା, ଏଇ ଆଡ୍ରେସ୍ରେ ଆପଣ 28/9/21 ସୁଦ୍ଧା ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଅନୁସାରେ ପଠାଇ ପାରିବେ।
ତ ଏଇଠି ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, କେନ୍ଦୁଝର ତରଫରୁ ଆସିଅଛି। ନମ୍ବର ହେଉଛି 14131, ଡେଟେଡ଼ 9/9/2021। ତ ଏଇ ଏଡ଼୍ ଅନୁସାରେ ପୋଷ୍ଟ ହେଉଛି ଜୁନିୟର କ୍ଲାର୍କ କମ୍ ଆକାଉଣ୍ଟାଣ୍ଟ। ପୋଷ୍ଟ ସଂଖ୍ୟା ହେଉଛି 2। ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ଗୋଟିଏ ପୋଷ୍ଟ, SC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଗୋଟିଏ ପୋଷ୍ଟ। କ୍ୱାଲିଫିକେସନ୍, ରେମୁନାରେସନ୍, ଫିସ୍, ଏଇ ପୋଷ୍ଟ ପାଇଁ 200 ଟଙ୍କାର IPO କରିବା ପାଇଁ ଆପଣଙ୍କୁ ପଡ଼ିବ। ଏଜ୍ ମଧ୍ୟ ଏଠି ଦେଇଛି, 21ରୁ 32 ବର୍ଷ କ୍ୟାଣ୍ଡିଡେଟ୍ଙ୍କର ହୋଇଥିବା ଦରକାର। ତ ଆଉ ଯାହା ବାକି ଡିଟେଲ୍ସ ରହିଲା, ଆପଣମାନେ ଡେସ୍କ୍ରିପସନ୍ରେ ଅଛି, ଏହି ଚିଠିକୁ ଡାଉନଲୋଡ଼୍ କରି ଆପଣମାନେ ପଢ଼ିପାରିବେ। ଆଉ ଏଇ ଚିଠି ଅନୁସାରେ ଏଇଠି ଅଛି ଦେଖନ୍ତୁ ଆପଣଙ୍କର ଫର୍ମ। ଏଇ ଫର୍ମକୁ ଆପଣ ଫିଲ୍ଅପ୍ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, କେନ୍ଦୁଝରକୁ 28 ତାରିଖ ସୁଦ୍ଧା, 28/9/2021 5ଟା ସୁଦ୍ଧା ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଓଡ଼ିଶାର ବାକି ଥିବା ଜିଲ୍ଲାଗୁଡ଼ିକର ରିକ୍ରୁଟମେଣ୍ଟ ମୁଁ ମୋର ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଦେବି। ସେତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।